ଆଇଲ୍ୟାଣ୍ଡ ଏରିଆ ଅଛି। ଯେତେବେଳେ ପୁଲିସ ଜଷ୍ଟ ପହଞ୍ଚିଛି, ଏମାନେ ଖବର ପାଇଯାଇଥିବେ और ଏମାନେ ଅଲଗା ଅଲଗା ଜାଗା ଆଇଲ୍ୟାଣ୍ଡରେ ଲୁଚି ଯାଇଥିଲେ। ତାପରେ ମଲ୍ଟିପଲ ଟିମ୍ और ଗଠନ କରାହେଲା और जो ଏସ୍କେପ୍ ପଏଣ୍ଟ ଥିଲା ଆଇଲ୍ୟାଣ୍ଡରେ, ତାକୁ ଫର୍ଷ୍ଟ ପୁଲିସ ନିଜେ ଫୋକସରେ ଆଣିଲା, ତାକୁ ସିଲ୍ କରାହେଲା। ତାପରେ ଆଇଲ୍ୟାଣ୍ଡକୁ ପୁରା ଛଅ ସେକ୍ଟରରେ ବାଣ୍ଟା ହେଲା और कैसो କରାଗଲା ସବୁ ସେକ୍ଟରର और ଡ୍ରୋନ୍ର ବି ହେଲ୍ପ ନିଆଗଲା। और ତାପରେ ଲୋକାଲ ଏଫର୍ଟରେ, କନଷ୍ଟାଣ୍ଟ ସୁପରଭିଜନରେ ଆମେ ଧୀରେ ଧୀରେ ସବୁକୁ ଧରିବା ପାଇଁ ସଫଳ ହେଲୁଣି। ଆପଣ ସମସ୍ତେ ଜାଣିଛନ୍ତି କି ଏ ଆମର କୋରାପୁଟ ମାଲକାନଗିରି ଅଞ୍ଚଳ जो ନକ୍ସଲ ମୁକ୍ତ ହେଲା ପରେ ଆମର ଡିଜିପି ଓଡ଼ିଶା ସାଇଡରୁ ଆମକୁ ଷ୍ଟର୍ନ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି କି ଏ ଏରିଆକୁ ନଶା ମୁକ୍ତ ବି କରାଯିବ। ଆଉ ତା ପାଇଁ ସବୁ ଜିଲ୍ଲାରେ ଆଣ୍ଟି ନାର୍କୋଟିକ୍ ଟାସ୍କ ଫୋର୍ସ ଗଠନ ହେଇଛି। ଆମର ଡିଜି କ୍ରାଇମ୍ ତାର ଡେଲି ମନିଟରିଂ କରୁଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି କି କାଲି ଝୋଲାପୁଟ ଏରିଆରେ ଗୋଟେ ଆଇଲ୍ୟାଣ୍ଡରେ କୋରାପୁଟ ଏସ୍ପିର ନେତୃତ୍ୱରେ ଏକ ବହୁତ ସଫଳ ରେଡ୍ ହେଇଥିଲା, जो precise intelligence input Koraput district police ପାଇଲା। ତାପରେ ଭାରୀ ମାତ୍ରାରେ ହଶିଶ ଅଏଲ୍ और ଗାଞ୍ଜା ଜବତ ହେଇଛି, ଯାହାର ମାର୍କେଟ ଭ୍ୟାଲ୍ୟୁ ମୋର୍ ଦେନ୍ 200 କ୍ରୋର୍ସ ଅଛି। ସେତେବେଳେ जो ରେଡ୍ ହେଲା, ସେତେବେଳେ जो ତାର ମାଷ୍ଟର ମାଇଣ୍ଡ ଥିଲା, ସେମାନେ ଡେନ୍ସ ଜଙ୍ଗଲ और ରିମୋଟ ଟେରେନ୍ ର ଫାଇଦା ନେଇକି ଖସି ଯାଇଥିଲେ। ତାପରେ କଣ୍ଟିନ୍ୟୁସ୍ 30 ଆୱାର୍ସ ଆମର କୋରାପୁଟ ସାଇଡରୁ ମଲ୍ଟିପଲ ଟିମ୍ର ଗଠନ କଲା ପରେ କ୍ୟାସୋ ଅପରେସନ ଚାଲ ରହା। ପୁରା ଆଇଲ୍ୟାଣ୍ଡକୁ ଛଅ ସେକ୍ଟରରେ ବାଣ୍ଟା ହେଲା। ଯେତେ ବି ଫେରି ଏକ୍ଜିଟ୍ ପଏଣ୍ଟ ଥିଲା, ତାକୁ ଆଇଡେଣ୍ଟିଫାଇ करके सील କରା ହେଲା। ड्रोन रा सहायता ନିଆଗଲା और कंटिन्यूस 30 आवर्स रा एफर्ट ପରେ ଏବେ କୋରାପୁଟ ପୁଲିସ ଦ୍ୱାରା ସବୁ ସିଣ୍ଡିକେଟ୍ ମେମ୍ବର ଗିରଫ ହେଇଯାଇଛନ୍ତି, ତାକୁ ଆରେଷ୍ଟ କରାହେଇଛି। ତାଙ୍କର जो मेन किंग पिन या कुक या मेन सिंडिकेट लीडर, ତାଙ୍କର ନାମ ଅଛି ଏଲେନ୍ ଜୟରାଜ। ସେ କେରଲା ଷ୍ଟେଟ୍ର ନିବାସୀ। और जो अलगा सिंडिकेट मेंबर ଅଛନ୍ତି, ସେ ଅଛନ୍ତି କିରଣ, ଆନନ୍ଦ और ବିଟୁ, ଏମାନେ ବି କେରଲାର ନିବାସୀ। ଦୁଇ ଜଣ ଲୋକାଲ ଲୋଜିଷ୍ଟିକ୍ସ ପ୍ରୋଭାଇଡର, ତାଙ୍କର ନାମ ଲାଇଚନ ଖିଲୋ और ସାଧୁ ପାଙ୍ଗି, ଏମାନେ ବି ପୁଲିସ ଆଙ୍କୁ ବି ଧରିବାକୁ ସଫଳ ହେଇଛି। और ଏ ଅପରେସନରେ ବହୁତ ଭାରୀ ମାତ୍ରାରେ ସୋଫିଷ୍ଟିକେଟେଡ୍ ମେଟେରିଆଲ, ଜେନେରେଟର, ପାଇପ୍ସ जो ସିଜ୍ ହେଇଛି। ଏ जो ସିଣ୍ଡିକେଟ୍ ମେନ୍ କିଙ୍ଗ ପିନ୍ जो ଅଛନ୍ତି ଜୟରାଜ, ଏ ଗୋଟେ ୟୁଟ୍ୟୁବ ମାଧ୍ୟମରେ और अलगा अलगा जगह चेक करके पूरा प्रोसेस ଶିଖିଲେ କି କେମିତି ହଶିଶ ଅଏଲ୍ର ନିର୍ମାଣ ହେବ। ତାଙ୍କୁ ଏମାନେ ଆରମ୍ଭରେ ହିଟିଂ କରନ୍ତି, ତାପରେ ଫର୍ମେଣ୍ଟେସନ୍, ସ୍ଲୋ କୁଲିଂ ପ୍ରୋସେସ୍ करके ତାଙ୍କର ପ୍ଲାନିଂ ଥିଲା କି ଏତା ଭାରୀ ମାତ୍ରାରେ ହଶିଶ ଅଏଲ୍ ଏଠୁ ମ୍ୟାନୁଫ୍ୟାକ୍ଚର करके ସ୍ମଗଲିଂ କରିବେ। ଏ ର୍ୟାକେଟ୍ରେ और କିଛି ଲୋକ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ଏବେ କଣ୍ଟିନ୍ୟୁସ୍ ଚଢ଼ାଉ ଚାଲିଛି, because ଏ କେସ୍ରେ ବହୁତ ଭାରୀ ମାତ୍ରାରେ ଆମାଉଣ୍ଟ ଅଛି और interstate coordination and ramifications ଏ କେସ୍ରେ ଥିବ। ଏ କେସ୍ରେ ଗୋଟେ ଆମର ହେଡ଼କ୍ୱାର୍ଟର ନିର୍ଦ୍ଦେଶରେ SIT ଗଠନ କରାହେଇଛି, जो कि ନିଜେ କୋରାପୁଟ ଏସ୍ପି ତାର ନେତୃତ୍ୱ କରିବେ। ଆମେ ଏ ମୁଦଲା ମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ, କିନ୍ତୁ ଆମେ ତାକୁ ରିମାଣ୍ଡକୁ ଆଣିବୁ, because ଆମକୁ और ଇନଭେଷ୍ଟିଗେସନ और ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ କରିବାର ଅଛି। ଆମେ କ୍ରାଇମ୍ ସିନ୍ ସିମୁଲେସନ କରିବୁ, ଏମାନଙ୍କୁ ଆଉ ଥରେ ସ୍ପଟ୍ରେ ଆମକୁ ନେଇକି ଯିବାକୁ ପଡ଼ିବ। ସେଟା ବି ଆମେ ଆମର ପ୍ରାୟୋରିଟିରେ ଆଜି, କାଲି, ପରଦିନ ଭିତରେ ଆମେ କରିବୁ। ଏ କେସ୍ର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଏକ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି, ତା ଉପରେ ଆମେ ଫୋକସ୍ କରିବୁ। ମୋବାଇଲ ଗୁଡ଼ା ସିଜ୍ ହେଇଛି, ତାଙ୍କର ଫୋରେନ୍ସିକ୍ ଯାଞ୍ଚ ଆମର ଟପ୍ ପ୍ରାୟୋରିଟିରେ ଏବେ ରହିବ। और ସବୁରୁ ଇମ୍ପୋର୍ଟାଣ୍ଟ जो ଅଛି କି ଫରୱାର୍ଡ ଲିଙ୍କେଜ, କି ଏତା ଭାରୀ ମାତ୍ରାରେ जो ନିର୍ମାଣ କରୁଥିଲେ ହଶିଶ ଅଏଲ୍ର, ଏମାନେ କୋଉଠି କୋଉଠି ଯାକୁ ନେଇକି ଯାଇଥାନ୍ତେ, ଆମକୁ କିଛି କ୍ଲୁ ମିଳିଛି। और ତା ପାଇଁ ଆମେ ମଲ୍ଟିପଲ ରେଡ୍ସ ଆମ ଦ୍ୱାରା ଏବେ ବି ଚାଲିଛି ରେଡ୍ और ଆଗାମୀ ଦିନରେ ବି କରାଯିବ। କୋରାପୁଟ ମାଲକାନଗିରିରେ ବି ରେଡ୍ ହେବ और କିଛି ଅଲଗା ଷ୍ଟେଟ୍ସରେ ବି ଆମେ ଆଗାମୀ ଦିନରେ ରେଡ୍ କରିବୁ। ଆପଣ ମାଧ୍ୟମରେ ମୁଁ ଏ ବି କହିବାକୁ ଚାହିଁବି କି ଇଣ୍ଟେଲିଜେନ୍ସ ଏ जो ଆସିଲା ଏ ଅପରେସନର, ସେଟା ବହୁତ ସଟିକ और ଇମ୍ପୋର୍ଟାଣ୍ଟ ଥିଲା। और ଆମେ ଆପଣ ମାଧ୍ୟମରେ ପବ୍ଲିକକୁ ବି ଅପିଲ କରୁଛୁ କି ଆଗାମୀ ଦିନରେ ଆମର ନଶା ବିରୋଧୀ ଅଭିଯାନ ବହୁତ ଆମେ ଫୋକସ୍ଡ ୱେରେ କରିବୁ और ଯାହା ପାଖରେ ଏ ଅନୁସାର जो ବି ଇନଫର୍ମେସନ ଅଛି, କାଇଣ୍ଡଲି ପୁଲିସକୁ ସେୟାର କରିବେ, because ଆମେ ଏ କେସ୍ରେ ବିଲକୁଲ ଜିରୋ ଟଲରେନ୍ସ ରଖିବୁ। ଫ୍ୟୁଚରରେ ଗାଞ୍ଜା କଲ୍ଟିଭେସନ ହଉ, ସ୍ମଗଲିଂ ହଉ, ଆମେ ଜିରୋ ଟଲରେନ୍ସ ରଖିବୁ। କାହାର ବି ଏଠି ସମ୍ପୃକ୍ତି ଆମେ ପାଇଲୁ, ଆଇନ ଅନୁସାର ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଗଞ୍ଜେଇ ଏ ଯୋଉ କେତେ କେଜିରୁ ଗୋଟେ ଲିଟର ତିଆରି ହଉଥିଲା, ଏ ସବୁ ଟେକ୍ନୋଲୋଜି ସବୁ କେମିତି କୋଉଠୁ ଆସିଲା, କଣ?
ଏଇଟା ଗୋଟେ ସାଇଣ୍ଟିଫିକ ମେଥଡ଼ ଏମାନେ ୟୁଜ୍ କରୁଛନ୍ତି। ମାନେ ଜର୍କନ ଜାର ହଉ, ତାଙ୍କର ହିଟ୍ ସୋର୍ସ ଅଛି, ଇଲେକ୍ଟ୍ରିସିଟି ପାଇଁ ଜେନେରେଟର ସିଜ୍ ହେଇଛି।
ଫର୍ଷ୍ଟ ଏମାନେ ଗୋଟେ କେମିକାଲ ଅଛି ଆଇସୋପ୍ରୋପାଇଲ ଆଲକୋହଲ, ତାକୁ ୟୁଜ୍ କରି ଏମାନେ ଫର୍ମେଣ୍ଟେସନ କରନ୍ତି। ତାପରେ ତାକୁ ବଏଲିଂ କରିକେ ଡିଷ୍ଟିଲେସନ କରନ୍ତି, କଣ୍ଟ୍ରୋଲ୍ଡ କୁଲିଂ करके ତାକୁ ଫାଇନ୍ ଟ୍ୟୁନ୍ କରନ୍ତି। ତାପରେ ତାର ପୋଟେନ୍ସି ବଢ଼ାଇବା ପାଇଁ ତାର ଗୋଟେ କେମିକାଲ କମ୍ପାଉଣ୍ଡ ରହେ ଯୋ ଆମର ଗାଞ୍ଜା ଭିତରେ ଡାଇହାଇଡ୍ରୋକ୍ୟାନାବିନୋଲ, ତାଙ୍କର ପୋଟେନ୍ସିକୁ ବଢ଼ାଇବା ପାଇଁ ଏମାନେ ପ୍ରୟାସ କରନ୍ତି। ତା ପାଇଁ ତାର ମାର୍କେଟ ଭ୍ୟାଲ୍ୟୁ ଗାଞ୍ଜା ମୁତାବିକ ମାର୍କେଟ ଭ୍ୟାଲ୍ୟୁ ବହୁତ ଅଧିକା ହେଇଯାଏ और because transportation B easy ଅଛି और ଫାଇନାନ୍ସିଆଲ ଯୋ ବେନିଫିଟ୍ ତାର ଅଧିକା ହୁଏ, ତା ପାଇଁ ଏମାନେ ହାଶିଶ ଅଏଲର ନିର୍ମାଣ କରୁଥିଲେ।
ସାର୍, କିଣିବା ଲୋକ କୋଉମାନେ? ଯୋଉମାନେ କିଣୁଥିଲେ ସେମାନେ କୋଉ ଟାଇପର, ମାନେ ଆଦିବାସୀ ଅଞ୍ଚଳରୁ ଯାଉଥିଲା କେମିତି, କିଣିବା ଲୋକ କିଏ?
ସେଟା ଯେମିତି ମୁଁ ଆପଣଙ୍କୁ କହିଲି କି ଏବେ ଆମର ଯୋ କାଲି ଯେମିତି ଆମର ପ୍ରୋଗ୍ରେସ ଥିଲା କି ଆମେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବଷ୍ଟ କରଲେ, ଲେକିନ କିଙ୍ଗ ପିନ୍ ସେଠୁ ଖସି ଯାଇଥିଲେ। ତ 30 ଘଣ୍ଟାର ବହୁତ ପରିଶ୍ରମ କଲା ପରେ କିଙ୍ଗ ପିନ୍ ଆମେ ପାଇଗଲୁଣି, ଆମର ଇଣ୍ଟରଷ୍ଟେଟ୍ ଯୋ ସିଣ୍ଡିକେଟ୍ ମେମ୍ବର ଅଛନ୍ତି ତାକୁ ଆମେ ପାଇଗଲୁଣି, ଲୋକାଲ ଲଜିଷ୍ଟିକ୍ସ ପ୍ରୋଭାଇଡର ପାଇଗଲୁଣି। ଏବେ ଆମର ଫୋକସ୍ ରହିବ ଯୋ ଆପଣ କହିଲେ ଫରୱାର୍ଡ ଲିଙ୍କେଜ, ତାକୁ ଆମେ ଫରୱାର୍ଡ ଲିଙ୍କେଜ କହୁଛୁ କି କୁ କୁ ଲୋକ ଇନଭଲ୍ଭ ଅଛନ୍ତି ଯେଉଁମାନେ ୟାକୁ କିଣିବେ। ତା ଉପରେ ଏ ଷ୍ଟେଜରେ କିଛି ଡିଟେଲ ଦେଇ ହେବ ନାହିଁ। ଆମର ମଲ୍ଟିପଲ ରେଡ୍ ଚାଲିଛି और ଆଗାମୀ ଦିନରେ ଯେତେବେଳେ ଆମେ ସେଠି ଆମେ ଇନଭେଷ୍ଟିଗେସନ, ପ୍ରଫେସନାଲ ଇନଭେଷ୍ଟିଗେସନ ପରେ ସକ୍ସେସ୍ ପାଇବ, ସେତେବେଳେ ହିଁ ତାର ଡିଟେଲ ଦିଆଯିବ।
ବହି ମିଳିଛି ସାର୍, ଆଫଗାନିସ୍ତାନର ବହି ମିଳିଛି କୁହାଯାଉଛି, ସେ ବହି କୁଆଡ଼ୁ ଆସିଲା, କେମିତି ଆସିଲା?
ବହୁତ ଗୁଡ଼ା ଇନକ୍ରିମିନେଟିଂ ଆର୍ଟିକଲ୍ସ, ଡକୁମେଣ୍ଟସ୍, ବହୁତ ଗୁଡ଼ା ଜିନିଷ ମିଳିଛି। ବଟ୍ because ଏବେ ଇନଭେଷ୍ଟିଗେସନ ଚାଲୁ ଅଛି, କୁ କୁ ଡକୁମେଣ୍ଟ ଅଛି ସେଟା ବି ଏବେ ଡିଟେଲ ଆମେ ପ୍ରେସ୍ ନୋଟ୍ରେ ବି ରଖିଲୁ ନାହିଁ। ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, it is a very very sensitive case, very high stakes case. ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବାର ଅଛି ଡିଟେଲରେ, ସେଥିପାଇଁ ଡିଟେଲ୍ସ ଅଫ୍ the documents ଏପର୍ଯ୍ୟନ୍ତ ଏବେ ଦେଇ ହେବ ନାହିଁ।
ଇଞ୍ଜିନିୟର କିଏ ଅଛନ୍ତି?
ଏମାନେ ଏସପି ଆପଣଙ୍କୁ ପରେ ଡିଟେଲରେ ବି କହିବେ। ଏମାନେ because it is a very jungle area, ଆପଣ ଦେଖିଥିବେ ପିକ୍ଚର, ଆଇଲ୍ୟାଣ୍ଡ ଏରିଆ ଅଛି। ଯେତେବେଳେ ପୁଲିସ ଜଷ୍ଟ ପହଞ୍ଚିଛି, ଏମାନେ ଖବର ପାଇଯାଇଥିବେ और ଏମାନେ ଅଲଗା ଅଲଗା ଜାଗା ଆଇଲ୍ୟାଣ୍ଡରେ ଲୁଚି ଯାଇଥିଲେ। ତାପରେ ମଲ୍ଟିପଲ ଟିମ୍ और ଗଠନ କରାହେଲା और ଯୋ ଏସ୍କେପ୍ ପଏଣ୍ଟ ଥିଲା ଆଇଲ୍ୟାଣ୍ଡରେ ତାକୁ ଫର୍ଷ୍ଟ ପୁଲିସ ନିଜେ ଫୋକସରେ ଆଣିଲା, ତାକୁ ସିଲ୍ କରାହେଲା। ତାପରେ ଆଇଲ୍ୟାଣ୍ଡକୁ ପୁରା 6 ସେକ୍ଟରରେ ବାଟା ହେଲା और कैसो କରାଗଲା ସବୁ ସେକ୍ଟରର और ଡ୍ରୋନ୍ର ବି ହେଲ୍ପ ନିଆଗଲା। और ତାପରେ ଲୋକାଲ ଏଫର୍ଟରେ, କନଷ୍ଟାଣ୍ଟ ସୁପରଭିଜନରେ ଆମେ ଧୀରେ ଧୀରେ ସବୁକୁ ଧରିବା ପାଇଁ ସଫଳ ହେଲୁଣି।
ସେଥିରେ ଇଞ୍ଜିନିୟର କିଏ ଅଛନ୍ତି ସାର୍?
ସାର୍, ଯୋଉମାନେ ରୋଷେଇ କରୁଥିଲେ ସେ ଲୋକ କୋଉଠିର?
ଇଞ୍ଜିନିୟର କିଏ ଅଛନ୍ତି?
ଯୋଉମାନେ ସବୁ ଏଇ ଯୋଉ କେମିକାଲ ତିଆରି କରୁଥିଲେ ବା ଏଇଟା ସେମାନେ ବନେଇବା ଲୋକ କୋଉଠିର, ରାନ୍ଧିବା ଲୋକ କୋଉଠିର?
ବନାଇବା ଲୋକ ଯେମିତି ମୁଁ କହିଲି, main cook king pin mafia Jayaraj, କେରଳାର ଲୋକ। ତା ସାଙ୍ଗରେ और ତିନି ଜଣ କେରଳାରେ ଅଛନ୍ତି ଯେଉଁମାନେ ତାଙ୍କର ସିଣ୍ଡିକେଟ୍ ମେମ୍ବର, ଯେଉଁମାନେ ତାକୁ ହେଲ୍ପ କରୁଥିଲେ ଅଲଗା ଅଲଗା କାମରେ। और ଦୁଇ ଜଣ ଅଛନ୍ତି ଲଜିଷ୍ଟିକ୍ସ ପ୍ରୋଭାଇଡର, ଯେଉଁମାନେ ଲୋକାଲ ଲେଭେଲରେ ଗାଞ୍ଜା ପ୍ରୋକ୍योर କରିବାର ଅଛି ୟା ଛୋଟିଆ ମୋଟିଆ ଜିନିଷ ଯୋଉ କରିବାର ଅଛି, ସେମାନେ ତାଙ୍କୁ ହେଲ୍ପ କରୁଥିଲେ।
ଇଞ୍ଜିନିୟର କିଏ ସାର୍? ଇଞ୍ଜିନିୟର ଅଛନ୍ତି ସାର୍, ଇଞ୍ଜିନିୟର?
କିଙ୍ଗ ପିନ୍ ଯୋ ଅଛି ଜୟରାଜ, ତା ଉପରେ ବି କହିଦେବି, ସେ କେରଳାର ଲୋକ। ସେ ଆଗରୁ ଗୋଟେ ହଶିଶ ଅଏଲ କେସ୍ରେ 2016ରେ କେରଳାରେ ଆରେଷ୍ଟ ହେଇଛନ୍ତି। ଗୋଟେ ଡବଲ ମର୍ଡର କେସ୍ ଅଛି ତା ଉପରେ। ତାର ଡିଟେଲ ଯୋ ଏବେ ପ୍ରିଣ୍ଟ ଆପଣଙ୍କୁ ମିଡିଆ ପ୍ରେସ୍ ବ୍ରିଫ ଦିଆଯିବ ସେଠି ଅଛି। और କିଛି କେସ୍ ତା ଉପରେ ଥାଇପାରେ, ଅଲଗା ଯୋ ଲୋକ ଅଛନ୍ତି ତା ଉପରେ କିଛି କେସ୍ ଥାଇପାରେ, ତାଙ୍କର ଏବେ ଭେରିଫିକେସନ ଚାଲିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।